ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆଶ୍ରମ ସ୍କୁଲରେ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶା ପ୍ରାର୍ଥୀ ଏହାକୁ ଆବେଦନ କରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦଶମ ପାସ୍, ତା ସହିତ +2 ପାସ୍ ଏବଂ +3 ପାସ୍ ମଧ୍ୟ ରହୁଛି। ଯାହାର କି ସାଲେରୀ ଦେଖନ୍ତୁ, 16,000 ପର୍ ମନ୍ଥ ରହୁଛି। ଏଥିରେ ଦେଖନ୍ତୁ, କୌଣସି ଏକ୍ଜାମ୍ ହେବ ନାହିଁ, ତା ସହିତ ଫି ମଧ୍ୟ ଲାଗିବ ନାହିଁ। ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ତେବେ ଆସନ୍ତୁ ଦେଖିବା କେମିତି ଆପ୍ଲାଏ କରିବେ, କ'ଣ ସବୁ ପୋଷ୍ଟ ଗୁଡ଼ାକ ରହୁଛି, ଏପରି ଡିଟେଲ୍ସ ଇନଫର୍ମେସନ୍। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଏକ ଲାଇକ୍ କରିବେ। ଆଉ ହଁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଣ୍ଡ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତା ସହିତ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଜବ୍ସ ଡିଟେଲ୍ସର ଲିଙ୍କ୍ ଦେଇଦେଇଛି। ସେଠୁ ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ ଏବଂ ଟେଲିଗ୍ରାମ ଗ୍ରୁପ୍, ତା ସହିତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ। ତେବେ ଆସନ୍ତୁ ଦେଖିବା, ଯେଉଁ ଆଶ୍ରମ ସ୍କୁଲ ତରଫରୁ ବିଗ୍ ଭେକେନ୍ସି ରହୁଛି, କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍, ଯାହାକି ଭେକେନ୍ସି ଆସୁଛି ଅଫିସ୍ ଅଫ୍ the collector, ଯାହାକି କନ୍ଧମାଳ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ ରହୁଛି। ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିବେ? ଏହାକୁ ଅଲ୍ ଓଡ଼ିଶା ପ୍ରାର୍ଥୀ ଆବେଦନ କରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। Gender both male and female. Total ଆପଣଙ୍କ ପୋଷ୍ଟ ନେମ୍ ଦେଖନ୍ତୁ, ଗେଷ୍ଟ ଟିଚର ପାଇଁ ଭେକେନ୍ସିଜ୍ ରହୁଛି। ଟୋଟାଲ୍ ଉପରେ 26ଟା ପଦବୀ ପାଇଁ ଆପଣଙ୍କର ନୋଟିଫିକେସନ୍ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ application start date already started, apply start ହେଇସାରିଛି। ଆପ୍ଲିକେସନ୍ ସବମିଟ୍ର ଲାଷ୍ଟ ଡେଟ୍ଟା ଦେଖନ୍ତୁ, 15 ନଭେମ୍ବର 2023 ରହୁଛି। କେମିତି ଆପ୍ଲାଏ କରିବେ? ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ନେକ୍ସଟ ଦେଖନ୍ତୁ, ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ପ୍ରତିଦିନ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ୱେବସାଇଟ୍ ଆପଣ ଭିଜିଟ୍ କରିପାରିବେ, odishajobnews.net। ମନେ ରଖନ୍ତୁ, ଯେତେବେଳେ ଆପଣ ଫ୍ରି ରହୁଛନ୍ତି, ଗୁଗଲରେ ଯାଇକି ସର୍ଚ୍ଚ କରନ୍ତୁ odishajobnews.net। ଏବଂ ଦେଖନ୍ତୁ, ଯଦି ଆପଣ ଆପ୍ଲାଏ କରୁଛନ୍ତି, ଏହାର ଇଣ୍ଟରଭ୍ୟୁ ହେବ, ଯାହାକି ଡେଟ୍ ମଧ୍ୟ ମେନସନ୍ କରିଛି, 20 ନଭେମ୍ବର 2023। ଏହା ହେଉଛି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହିବ। ସକାଳ 10ଟାରୁ ଆରମ୍ଭ ହେବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଆପ୍ଲାଏ କରିନେବେ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମ ପୋଷ୍ଟ ପାଇଁ ଯଦି ଆପଣ ଆପ୍ଲାଏ କରିବେ, ତେବେ ଆପଣ ମ୍ୟାଟ୍ରିକ୍ ପାସ୍ କରିଥିବେ, +2 ଆର୍ଟ୍ସ କରିଥିବେ, ନହେଲେ ସାଇନ୍ସ କରିଥିବେ, ୱିଥ୍ 50% ମାର୍କସ୍ ରହିଥିବ ଆଣ୍ଡ ଆପଣ ସିଟି କୋର୍ସ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। କିନ୍ତୁ ନେକ୍ସଟ ଦେଖନ୍ତୁ, ଯଦି ଆପଣ ବିଏ କରିଛନ୍ତି, ବିଏସ୍ସି କରିଛନ୍ତି, ତା ସହିତ ଆପଣଙ୍କର ସେଇ 50% ମାର୍କସ୍ ରହିଥିବ ଏବଂ ବିଏଡ଼୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏ ବ୍ୟତୀତ ଯଦି ଆପଣଙ୍କର, କହି ରଖୁଛି, ଟିଚିଂ ଏକ୍ସପିରିଏନ୍ସ ରହୁଛି, ତେବେ ଆପଣଙ୍କୁ ଆଗ ପ୍ରିଫରେନ୍ସ ରହିବ। ଠିକ୍ ଅଛି, ଏହା ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ନେକ୍ସଟ ଦେଖନ୍ତୁ, ଏହାର ସାଲେରୀ ସମ୍ପର୍କରେ। ଯେମିତିକି ପ୍ରଥମେ ଦେଖନ୍ତୁ, ସିଟି କିମ୍ବା ପ୍ରାଇମେରୀ ଟିଚର ପାଇଁ ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, 12,000 ପର୍ ମନ୍ଥ ରହିବ ଏବଂ ଯଦି ଆପଣ ବିଏଡ଼୍ ଟିଚର ପାଇଁ ସିଲେକ୍ସନ୍ ହେଉଛନ୍ତି, 16,000 ଆପଣଙ୍କର ପର୍ ମନ୍ଥ ରହିବ। ଏହା ହେଉଛି ଆପଣଙ୍କର ସାଲେରୀ ଡିଟେଲ୍ସ। ପୋଷ୍ଟାଲ ଆଡ୍ରେସ୍ ଦେଖନ୍ତୁ, କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ। ଆଡ୍ରେସ୍ଟା ମେନ୍ସନ୍ ରହୁଛି, the District Welfare Officer, Kandhamal, at post Phulbani, District Kandhamal। Pin ନମ୍ବରଟା ଯାହା ଆପଣ ଦେଖୁଛନ୍ତି, 762001। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବାକୁ ହେବ। ଏବେ ଦେଖନ୍ତୁ, କେମିତି ଏହାକୁ ଡାଉନଲୋଡ଼୍ କରିବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଏଇ ପିଡିଏଫ୍ର ଲିଙ୍କ୍ ଦେଇଦେଇଛି, ତାକୁ ଡାଉନଲୋଡ଼୍ କରିବେ। ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ତାକୁ ହୁଏତ ଆପଣ ଭିଜିଟ୍ କରିପାରନ୍ତି, ନହେଲେ ତାକୁ ଛାଡ଼ିଦେବେ। ନେକ୍ସଟ ଦେଖନ୍ତୁ, ଯେଉଁ ଡାଉନଲୋଡ଼୍ ପିଡିଏଫ୍ ରହୁଛି, ସେଇ କ୍ଲିକ୍ here ଉପରେ କ୍ଲିକ୍ କରିକି ଏହାର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଟେଲିଗ୍ରାମ ଆପ୍ ୟୁଜ୍ କରୁଛନ୍ତି, ଆମକୁ ଟେଲିଗ୍ରାମରେ ମଧ୍ୟ ଆପଣ ଫଲୋ କରିପାରିବେ। ତା ସହିତ ସମସ୍ତେ ଆପଣ ହ୍ୱାଟ୍ସଆପ୍ ତ ୟୁଜ୍ କରୁଛନ୍ତି, ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ରହିଛି। ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ କିମ୍ବା ଅଧିକ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ଆସନ୍ତୁ, ଆମେ ଯେଉଁ ପିଡିଏଫ୍ ରହୁଛି, ଏହାର ମଧ୍ୟ ଡିଟେଲ୍ସ ଭାବରେ ଦେଖିନେବା। ହଁ, ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଦେଖୁଛନ୍ତି, Office of the Collector, Kandhamal, Phulbani ତରଫରୁ ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଆସନ୍ତୁ, ସର୍ଟ ମାଧ୍ୟମରେ ଦେଖିନେବା। ଇଏ ହେଉଛି ଆପଣଙ୍କର ଆଡ୍ରେସ୍। ଦେଖନ୍ତୁ, ଆପଣଙ୍କର ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆଡ୍ରେସ୍ଟା ରହୁଛି Government SSD Higher Secondary School, Baida, Block Phulbani। 20 November 2023 ସକାଳ 10ଟାରୁ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଏହା ହେଉଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସମ୍ପର୍କରେ ଅଲରେଡ଼ି ମୁଁ କ୍ଲିୟରଲି ଆପଣମାନଙ୍କୁ ମେନସନ୍ କରିଛି। ହୁଏତ ଆପଣ ପିଡିଏଫ୍ଟାକୁ ମଧ୍ୟ ପଢ଼ିପାରିବେ। ଏବେ ଦେଖନ୍ତୁ, ଡ୍ୟୁଟିଜ୍ ଆଣ୍ଡ ରେସ୍ପନ୍ସିବିଲିଟିଜ୍। ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, କ'ଣ ସବୁ କାମ କରିବେ, ଏହା ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ମେନସନ୍ ରହିଛି। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ପଢ଼ି ନେବେ। ସାଲେରୀ ସମ୍ପର୍କରେ ଅଲରେଡ଼ି କହିସାରିଛି। ଯଦି ଆପଣ ସିଟି ଟିଚର୍ ପାଇଁ ହେବେ, ତେବେ ଆପଣଙ୍କର 300 ଟଙ୍କା ପର୍ ଡେ ରହୁଛି ଏବଂ ହାଇସ୍କୁଲ ଟିଚର୍ ପାଇଁ ଆପଣଙ୍କର 400 ଟଙ୍କା ପର୍ ଡେ ରହୁଛି।
ଏହା ବ୍ୟତୀତ ଆପଣଙ୍କର ପୋଷ୍ଟାଲ୍ ଆଡ୍ରେସ୍ ମଧ୍ୟ ଏଠି ଦେଖିନେବେ। ମୁଁ ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ନେକ୍ସଟ ଆସନ୍ତୁ। ହଁ, ଏବେ ଦେଖନ୍ତୁ, ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଯେମିତିକି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମେନସନ୍ କରିବେ, ଡେଟ୍ ମେନସନ୍ କରିବେ, ଏଠି ଆପଣଙ୍କର colour passport size photo attach କରିବେ। ତାପରେ ନେକ୍ସଟ ଦେଖନ୍ତୁ, ଏ ହେଉଛି ଆପଣଙ୍କର ଆଡ୍ରେସ୍, ପୋଷ୍ଟାଲ୍ ଆଡ୍ରେସ୍ ରହୁଛି। ଏଠାରେ ଆପଣଙ୍କର ଫୁଲ୍ ନେମ୍ ମେନସନ୍ କରିବେ କ୍ୟାପିଟାଲ୍ ଲେଟର୍, ଯାହାକି ବ୍ଲକ୍ ଲେଟର୍ରେ ଲେଖିବେ, ମେନସନ୍ କରିଛି, ଇଂଲିଶରେ ଲେଖିବେ। ଫାଦର୍ସ ନେମ୍ କିମ୍ବା ହଜବେଣ୍ଡ ନେମ୍ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସ, ଯେମିତିକି at, via, pin, mobile number, email ID, post, district, ଯାହା ବି ଆପଣଙ୍କର ଡିଟେଲ୍ସ ଦେଇଛି ଏଠି ଫିଲ୍ଅପ୍ କରିବେ। ଆପଣ ମେଲ୍ କି ଫିମେଲ୍ ତାହା ଏଠି ମେନସନ୍ କରିବେ। 5 ନମ୍ବରରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ, ଯାହା ବି ଆପଣଙ୍କର ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ରହୁଛି ଏଠି ମେନସନ୍ କରିବେ। 6 ନମ୍ବରରେ ଆସନ୍ତୁ ଦେଖିବା, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ମାଗିଛି। ଯେମିତିକି ପ୍ରଥମରେ ଆପଣଙ୍କର 10thର ଡିଟେଲ୍ସ ଦେବେ, ଇୟର୍ ଅଫ୍ ପାସିଂ ମେନସନ୍ କରିବେ, ବୋର୍ଡ଼ର ନାଁ ମେନସନ୍ କରିବେ, ଫୁଲ୍ ମାର୍କ କେତେ ଥିଲା, କେତେର ଏକ୍ଜାମ୍ ଦେଇଥିଲେ ତାହା ମେନସନ୍ କରିବେ, ନିଜେ କେତେ ମାର୍କ ପାଇଛନ୍ତି ତାହା ମେନସନ୍ କରିବେ ଏବଂ ଶେଷରେ କେତେ ପରସେଣ୍ଟେଜ୍ ପାଇଛନ୍ତି ତାହା ମଧ୍ୟ ମେନସନ୍ କରିବେ। ଠିକ୍ ସେହିପରି ଭାବରେ ଆପଣ +2ର ମଧ୍ୟ ମେନସନ୍ କରିବେ, +3ର ଦେଇଦେବେ। ଯଦି ଆପଣଙ୍କର ଟିଚିଂ ଏକ୍ସପିରିଏନ୍ସ ରହୁଛି, ତାର ମଧ୍ୟ ଆପଣ ଡିଟେଲ୍ସ ଦେଇପାରନ୍ତି। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଏଠି ମେନସନ୍ କରିଛି ୱେଦର ସୁପରନେଟେଡ୍ ଟିଚର। ଯଦି ଆପଣ ୟେସ୍ ନହେଲେ ନୋ, ଆପଣଙ୍କର ଇଚ୍ଛା, ଆପଣ କରିପାରନ୍ତି। ଯଦି ଅଛି ତେବେ ଆପଣ ସାର୍ଟିଫିକେଟ୍ ମଧ୍ୟ ଆଟାଚ୍ କରିବେ। ଏକ୍ସପିରିଏନ୍ସର ଡିଟେଲ୍ସ ଯଦି ଆପଣଙ୍କର ରହୁଛି ତେବେ ଆପଣ ଏଣ୍ଟର କରିବେ ଏବଂ ସାର୍ଟିଫିକେଟ୍ ମଧ୍ୟ ଜେରକ୍ସ କପି ଆଟାଚ୍ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଡିକ୍ଲାରେସନ୍ ଫର୍ମ ରହୁଛି, ଯେଉଁଠିକି ପ୍ଲେସ୍ ଆଣ୍ଡ ଡେଟ୍ ଆପଣ ମେନସନ୍ କରିବେ, ନିଜର ଫୁଲ୍ ସିଗ୍ନେଚର୍ ଦେବେ। ଏତିକି ରହୁଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏବେ ଦେଖନ୍ତୁ, କ'ଣ ସବୁ ଡକୁମେଣ୍ଟସ୍ ଆପଣ ଆଟାଚ୍ କରିବେ କହି ରଖୁଛି। ଗୋଟିଏ colour passport size photo, photo ଉପରେ ଆପଣଙ୍କର ସିଗ୍ନେଚର୍ ଥିବ। ନେକ୍ସଟ ଦେଖନ୍ତୁ, ସେଲ୍ଫ ଆପଣଙ୍କର ID proof, ଯେମିତିକି ଭୋଟର କାର୍ଡ଼ ଦେଇପାରିବେ, ପାନ୍ କାର୍ଡ଼ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ, ଆଧାର କାର୍ଡ଼ ଦେଇପାରିବେ କିମ୍ବା ପାସପୋର୍ଟ ମଧ୍ୟ ଦେଇପାରନ୍ତି। ନେକ୍ସଟ ଦେଖନ୍ତୁ, ଆପଣଙ୍କର xerox copy, all educational certificate and ମାର୍କସିଟ୍ର xerox copy ଦେବେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର କଲର୍ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଗୋଟେ ଦେଇଦେବେ। ଆପ୍ଲିକେସନ୍ ଫର୍ମରେ ମଧ୍ୟ ଗୋଟେ ଆଟାଚ୍ କରିବେ। ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି ତାହା ମଧ୍ୟ ଦେଇପାରିବେ ଏବଂ ପୋଷ୍ଟାଲ ଷ୍ଟାମ୍ପ ଲଗେଇବେ 25 ଟଙ୍କାର, ଏହା ମନେ ରଖନ୍ତୁ ଯଦି ଆପଣ ଆପ୍ଲାଏ କରୁଛନ୍ତି। ବାସ୍, ଏତିକି ରହୁଛି ଆପଣଙ୍କର ଡକୁମେଣ୍ଟସ୍ ରିକ୍ୱାର୍ଡ଼। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ନେକ୍ସଟ ଦେଖନ୍ତୁ, ହେଉଛି ଆପଣଙ୍କର ଭେକେନ୍ସି ଡିଟେଲ୍ସ। ଯେମିତିକି ଏଠାରେ ହଁ ଦେଖିପାରୁଥିବେ, PDFଟା ଟିକେ ଓଲଟା ରହୁଛି, ଆପଣ PDFଟାକୁ ଭଲ ଭାବରେ ଦେଖିନେବେ। ବାଲିଗୁଡ଼ା, ଯାହାକି ଆପଣଙ୍କର ନେମ୍ ଅଫ୍ the school, ଏଠାରେ ସ୍କୁଲ ନେମ୍ ମଧ୍ୟ ମେନସନ୍ ରହୁଛି, ତା ସହିତ ଆପଣଙ୍କର ବ୍ଲକର ନେମ୍ ମଧ୍ୟ ମେନସନ୍ ରହୁଛି। ଆପଣ PDFଟାକୁ ଭଲସେ ଡାଉନଲୋଡ଼୍ କରିକି ନିଜେ ମଧ୍ୟ ଡିଟେଲ୍ସ ପଢ଼ି ନେବେ, ଯାହାକି ଭେକେନ୍ସି ଡିଟେଲ୍ସ ବହୁତ ସାରା ରହୁଛି। ଟୋଟାଲ୍ ଉପରେ ଆପଣଙ୍କର 26 ପୋଷ୍ଟର ଭେକେନ୍ସିସ୍ ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍, ଯାହାକି ଆପ୍ଲିକେସନ୍ ଫର୍ମ ରହୁଛି। ଆପଣ କେମିତି ଫିଲ୍ଅପ୍ କରିବେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇ ଦେଇଛି। ଯଦି ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। କିଛି ବି ଡାଉଟ୍ ରହୁଛି, ଆପଣ କମେଣ୍ଟସ୍ କରିକି ଆମକୁ ପଚାରିପାରିବେ।